ନଡ଼ିଆ ଗଛର ବର୍ତ୍ତମାନ ଯେଉଁ ଆପଣମାନେ କହୁଛନ୍ତି ଫଳ କମିଯାଉଛି, ତା'ର ମୁଖ୍ୟ କେତୋଟି କାରଣ ରହୁଛି। ଏକରେ ନଡ଼ିଆ ଗଛ ଗୋଟେ ଏମିତି ଗଛ, ତା'ର ଡେଲି ରିକ୍ୱାରମେଣ୍ଟ 50ରୁ 60 ଲିଟର ପାଣି। ତାପରେ ଏ ଯେଉଁ ଏଇ ପରିପ୍ରେକ୍ଷୀରେ ରୋଗ ପୋକର ପ୍ରାଦୁର୍ଭାବ ମଧ୍ୟ ବହୁତ ବଢ଼ିଗଲାଣି। ଏବେ ଆପଣ ଦେଖୁଥିବେ ଯେ ଏକରେ ତ ଆମେ ଦୁଇଥର ତା'ର ଖତ ସାର ପରିଚାଳନା କରିବା କଥା, ବର୍ଷକୁ ଦୁଇଥର, କିନ୍ତୁ ସେଇଟା ଆମେ କରୁନାହାନ୍ତି। ଚାଷୀମାନେ ଖାଲି ଗଛ ନଡ଼ିଆ ଗଛ ହେଇଗଲା, ସେ ଯେଉଁ ସେ ତା'ର ଯାହା ଫଳିଲା, କିନ୍ତୁ ଅଧିକାଂଶ ସମୟରେ ଗୋଟମା ଗଳି ପଡ଼ୁଛି। ତା'ର ବହୁତ ମୁଖ୍ୟ କାରଣ, ଏକରେ ପାଣି ଅଭାବ, ଖାଦ୍ୟ ସାର ପରିଚାଳନା ଠିକ୍ ଭାବରେ ହେଉନାହିଁ। ତୃତୀୟ କଥା ହେଲା ଯେ ଆପଣ ଯେଉଁ ଅଣୁସାର ଦେବା କଥା, ତାକୁ ମଧ୍ୟ ଆମେ ଦେଉନାହିଁ। ବୋରନ ଅଭାବରୁ ଗଳି ପଡ଼ିବ। ଖରା ଯଦି ସଫିସିଏଣ୍ଟ ନ ପାଇବ, ସେ ହେଇପାରିବ ନାହିଁ। ତାପରେ ଏବେ ଗୋଟେ ନୂଆ ଆପଣଙ୍କର ପୋକ ଲାଗୁଛି, ତାକୁ ଇଂଲିଶରେ କହୁଛନ୍ତି ସ୍ପାଇରାଲିଂ ହ୍ୱାଇଟ୍ ଫ୍ଲାଏ, ଯେଉଁଟା ଦେଖୁଥିବେ ନଡ଼ିଆ ଗଛ ପତ୍ର ତଳେ ଧଳା ଧଳା ପୁଞ୍ଜ ପୁଞ୍ଜ ହେଇକି ଦେଖାଯାଉଛି। ଏବଂ ସେଟା ପାଇଁ ବର୍ତ୍ତମାନ ସେଇଟା ଗୋଟେ ଆମର ଏଠୁ ନା, ଏଇଟା ବାହାରୁ ଆସିଛି। ଯେଉଁ ବାତ୍ୟା ପରେ, ସାଇକ୍ଲୋନ୍ ପରେ ସେ ପୋକଟା ଏପଟକୁ ଆସିଛି। ଆମ ଓଡ଼ିଶା କ'ଣ, ସାରା ଭାରତରେ ଏଇଟା ବ୍ୟାପି ଯାଇଛି। ଏବଂ ଏ ପୋକଟିକୁ ବର୍ତ୍ତମାନ କଣ୍ଟ୍ରୋଲ ନିରାକରଣ କରିବା ପାଇଁ ଚାଷୀମାନଙ୍କୁ ମୁଁ ଅନୁରୋଧ କରିବି, ସେମାନେ ବୈଜ୍ଞାନିକ ପଦ୍ଧତିରେ କୃଷି ବିଜ୍ଞାନ କେନ୍ଦ୍ର ସହିତ ଯୋଗାଯୋଗ କରନ୍ତୁ। ଆମେ ମଧ୍ୟ ଭଏସ୍ ମେସେଜ୍ ଦେଉଛୁ। ଚାଷୀମାନଙ୍କର ଯାହା ପ୍ରୋବ୍ଲେମ୍ ଅଛି, ସେମାନେ ମଧ୍ୟ ମୋବାଇଲ ମାଧ୍ୟମରେ ଆମକୁ ପଚାରି ପାରିବେ ଏବଂ କୃଷି ବିଜ୍ଞାନ କେନ୍ଦ୍ରକୁ ମଧ୍ୟ ପରିଦର୍ଶନ କରିପାରିବେ। ଏବଂ ବିଭିନ୍ନ ବ୍ଲକରେ ଆମେ ମଧ୍ୟ ଯେଉଁ ଟ୍ରେନିଂ ପ୍ରୋଗ୍ରାମ୍ କରୁଛୁ, ଯେଉଁ ଏରିଆରେ କିଛି ଅତି ସମସ୍ୟା ଥିଲେ ଆମ ପାଖକୁ ଆଣନ୍ତୁ, ଆମେ ମଧ୍ୟ ତା ଉପରେ ନିଶ୍ଚିତ ପ୍ରଶିକ୍ଷଣ ଦେବୁ ଏବଂ ଦରକାର ପଡ଼ିଲେ କ୍ଷେତ୍ର ପ୍ରଦର୍ଶନ କରିବୁ। ଜିଲ୍ଲାରେ ଦେଉଥିବା ଯେଉଁ ବିଭିନ୍ନ ପ୍ରକାର ସମସ୍ୟା, କୃଷି ବିଜ୍ଞାନ କେନ୍ଦ୍ରର ମୁଖ୍ୟ କାମ ହେଲା ଜିଲ୍ଲାରେ ଥିବା କୃଷି ଓ ଆନୁଷଙ୍ଗିକ କ୍ଷେତ୍ରରେ ସମସ୍ୟାକୁ ସମାଧାନ କରିବା ପାଇଁ ଆମ ପାଖରେ ସାରା ଭାରତରେ ବିଭିନ୍ନ ଅନୁଷ୍ଠାନରେ ଉପଲବ୍ଧ ଜ୍ଞାନକୌଶଳକୁ ପରୀକ୍ଷଣ କରିବା, ଚାଷୀ ସହିତ ମିଶି ଚାଷୀ କ୍ଷେତ୍ରରେ ପରୀକ୍ଷଣ କରିବା, ନୂତନ ଜ୍ଞାନକୌଶଳକୁ ଚାଷୀ କ୍ଷେତ୍ରରେ ପ୍ରଦର୍ଶିତ କରିବା ଏବଂ ପ୍ରଶିକ୍ଷଣ ଦେବା, ଏହା ହେଲା ଆମର କାମ।